ଅଡ଼ବାରେ ବଡ଼ ସଫଳତା, 40 କୁଇଣ୍ଟାଲ ଗଞ୍ଜେଇ ଜବତ, ବଜାର ମୂଲ୍ୟ 4 କୋଟିରୁ ଅଧିକ। ମୋହନା ବ୍ଲକ ଅଡ଼ବା ଥାନା କେଶରୀଗୁଡ଼ା ଗାଁରୁ ପୋଲିସ ଜବତ କରିଛି ବିପୁଳ ପରିମାଣର ଗଞ୍ଜେଇ। ଗତକାଲି ବିଳମ୍ବିତ ରାତ୍ରିରେ ଆର୍ ଉଦୟଗିରି ଏସ୍ପିଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଏକ ବିଶେଷ ଟିମ୍ ଏହି ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଗାଁ ଲୋକେ ଘର ଛାଡ଼ି ନିକଟସ୍ଥ ପାହାଡ଼ ଅଞ୍ଚଳକୁ ପଳାଇ ଲୁଚି ଯାଇଥିବା ସୂଚନା ମିଳିଛି। ପୋଲିସ ପରେ ଘର ଓ ଜଙ୍ଗଲ ଅଞ୍ଚଳରେ ତଲାସି ଚଳାଇ 202ଟି ଗଞ୍ଜେଇ ବସ୍ତା ଜବତ କରିଥିଲେ। ଏହି ଜବତ ଗଞ୍ଜେଇର ପରିମାଣ ପ୍ରାୟ 40 କୁଇଣ୍ଟାଲ ଠାରୁ ଅଧିକ ଥିବା ସୂଚନା ମିଳିଛି। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଏହି ଅଭିଯାନରେ ନିଜେ ଆର୍ ଉଦୟଗିରି ଏସ୍ପି ଓ ରାକେଶ କୁମାର ସାହୁ 100ରୁ ଅଧିକ ପୋଲିସ କର୍ମଚାରୀଙ୍କୁ ନେଇ ଏକ ବିଶେଷ ଟାସ୍କ ଫୋର୍ସ ଗଠନ କରି ଏକାଧାରେ ଚଢ଼ଉ କରିଥିଲେ। ଘଟଣାସ୍ଥଳରୁ କେହି ଗିରଫ ହୋଇନଥିବା ବେଳେ ଏହି ଗଞ୍ଜେଇ ରାକେଟରେ ଜଡ଼ିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଗଞ୍ଜେଇ ଚାଷ ଓ ଚୋରାଚାଲାଣ ବିରୋଧରେ ପୋଲିସର ଏହି କାର୍ଯ୍ୟକଳାପକୁ ସାଧାରଣ ଲୋକ ପୋଲିସ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।